ସପୋଇନାଳି ଗ୍ରାମର ହାଇ ପ୍ରୋଫାଇଲ ଗଞ୍ଜେଇ ବେପାରୀଙ୍କ ଘରେ ଚଢ଼ାଉ। ସପୋଇନାଳି ଗ୍ରାମର ହାଇ ପ୍ରୋଫାଇଲ ଗଞ୍ଜେଇ ବେପାରୀଙ୍କ ଘରେ ଚଢ଼ାଉ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ନେଇ ଏସିପି ଜଗମୋହନ ମୀନାଙ୍କ ସୂଚନା। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ସାପଇନାଳି ଗାଁର ଗଞ୍ଜେଇ ବେପାରୀ ଚିତ୍ତରଞ୍ଜନ ସାହୁ ଓରଫ ପିଣ୍ଟୁଙ୍କ ଘରେ ଶନିବାର ପୋଲିସର ଚଢ଼ାଉ ହୋଇଛି। ଗଞ୍ଜେଇ କାରବାରରେ ଠୁଳ କରିଥିବା ବେଆଇନ ସମ୍ପତ୍ତିକୁ ଜବତ କରିବା ପାଇଁ ଭୋର 3ଟାରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଛେଣ୍ଡିପଦା, ତହସିଲଦାର ଡାନିଏଲ ଏକା, ଅନୁଗୋଳ ଏସ୍ଡିପିଓ ଭବାନୀ ଶଙ୍କର ଉଦ୍ଗାତା ଓ ଛେଣ୍ଡିପଦା ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଚିତ୍ତରଞ୍ଜନଙ୍କ ଘରୁ ନଗଦ 20,50,000 ଟଙ୍କା, ଗୋଟିଏ ଟେଣ୍ଟ ହାଉସ୍ରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଟ ସାମଗ୍ରୀ, ଏହା ସହ ପରିବାର ସଦସ୍ୟଙ୍କର ବିଭିନ୍ନ ବ୍ୟାଙ୍କର 20ଟି ଖାତା ସହ ଟ୍ରାକ୍ଟର, ଧାନ ଅମଳ ମେସିନ୍, ଗୋଟିଏ କାର୍ ଆଦି ଜବତ କରିବା ସହ ବହୁ ଜମିଜମାର ପଟା ଜବତ କରିଛି। ଏହିସବୁ ଜିନିଷ କିମ୍ବା ଟଙ୍କାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଏସିପି ଜଗମୋହନ ମୀନା ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଚାଲିଥିବା ନେଇ ବର୍ତ୍ତମାନ ସୂଚନା ମିଳିଛି।
ଖୋଲ ଖୋଲ ଜଣେ। ଏଇଟା କୋଉ ଜିନିଷ? ଏଇଟା କୋଉ ଜିନିଷ? ମହେନ୍ଦ୍ରର।
ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।